ଓଡ଼ିଶାବାସୀ, ଆଜି ହେଉଛି 10 ଜାନୁଆରୀ 2026 ଶନିବାର। ଆଜିର ଦିନର ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟି କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଏମାନଙ୍କୁ ମିଳିବ ପକ୍କା ଘର। 34 ଲକ୍ଷ ଲୋକଙ୍କର ହେଲା ସର୍ଟଲିଷ୍ଟ। ତାଲିକାରେ ଏମାନଙ୍କର ନାମ ରହିଛି। ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଉପହାର ଦେଇଛନ୍ତି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଆବେଦନ ହୋଇଛି। 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟତା ମାପଦଣ୍ଡକୁ କୋହଳ ସରକାର କରିଛନ୍ତି। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି ମିଳିବ ସୁଭଦ୍ରା 10,000 ଟଙ୍କା। ଆଜି ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। କହି ରଖୁଛି କି ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା। 5000 ଟଙ୍କା ଲେଖାଏଁ ପାଇବେ। ତେବେ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ସମସ୍ତ କିସ୍ତି ଏକାଥରେ ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଆସିବ ଆସନ୍ତାକାଲି ରବିବାର। ସେଥିଲାଗି ଆଜି ମିଳିବ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମିଳିବ ପାଉଁଜି, ଶାଢ଼ୀ, ଚୁଡ଼ି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆର୍ଥିକ ସହାୟତା ସହିତ ସରକାର ଉପହାର ମଧ୍ୟ ଦେବେ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ କନ୍ୟାକୁ ଉପହାର ପ୍ରଦାନ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉତ୍କଳିକା ଏହି ଯୋଜନାରେ କନ୍ୟାକୁ ହସ୍ତତନ୍ତ୍ର ଶାଢ଼ୀ, ଚୁଡ଼ି, ରୂପାର ପାଉଁଜି ଓ ଝୁଣ୍ଟିଆ ଭଳି ଶୃଙ୍ଗାର ସାମଗ୍ରୀ ସହ ବାସନ କୁସନ ଭଳି ଘରୋଇ ବ୍ୟବହାର ସାମଗ୍ରୀ ଯୋଗାଇବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ସହଯୋଗ ଦ୍ୱାରା ମହିଳା କଲ୍ୟାଣକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ସହ ରାଜ୍ୟର ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯୋଗ୍ୟ କନ୍ୟାକୁ ବିବାହ ପଞ୍ଜୀକରଣର 7 ଦିନ ପରେ 35,000 ଟଙ୍କା ଆକାଉଣ୍ଟକୁ ଦିଆଯିବ। ଏହା ବ୍ୟତୀତ ଉପହାର ପାଇଁ 10,000 ଟଙ୍କା ଏବଂ ସାଜସଜା ପାଇଁ 6000 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ ଯାଞ୍ଚ କୋହଳ। ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରଦୂଷଣ ଯାଞ୍ଚ ଓ ଜୋରିମାନାକୁ ନେଇ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଜୋରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଟୋଲ ଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜୋରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଜେନା କହିଛନ୍ତି, ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତଙ୍କ ଦାୟିତ୍ୱ। ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ଏହାର ସୁଧାର ଦିଗରେ କାର୍ଯ୍ୟ ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ପରିବହନ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମଣ୍ଡିରେ ସରକାରୀ ନିୟମକୁ ଫୁ, ଶୋଷଣର ଶିକାର ହେଉଛନ୍ତି ଚାଷୀ। ଧାନ ଅମଳ ସରିଲାଣି, ଚାଷୀଙ୍କ ଧାନ ଗ୍ରହଣ ପାଇଁ ମଣ୍ଡି ବି ଖୋଲିଲାଣି। ହେଲେ ଗଞ୍ଜାମରେ ମଣ୍ଡି ଯନ୍ତ୍ରଣାରେ ଅନ୍ତ ନ ଘଟିଲା ପରି ଲାଗୁଛି। ଅନେକ ମଣ୍ଡିରେ ସରକାରୀ ନିୟମର ଖୁଲମଖୁଲା ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସିଛି। ଚାଷୀ କଟନୀ ଛଟନୀର ଶିକାର ହେଉଥିବା ବେଳେ ଚୁପ୍ ବସିଛି ବିଭାଗ। ଗଞ୍ଜାମ ଧରାକୋଟ ବ୍ଲକ ଜାନିବିଲି ଆରଏମସି ଗୋଦାମ ଗୃହରେ ହୋଇଥିବା ମଣ୍ଡିରେ ସରକାରୀ ନିୟମ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସିଛି। ଏହି ମଣ୍ଡି ଉପରେ ହରିପୁର, ବରଡ଼ାବିଲି, ମୁଣ୍ଡମରାଇ, ଧରାକୋଟ, ଜଗମୋହନ ସେବା ସମବାୟ ସମିତି ଅଧୀନରେ ଚାଷୀ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ବିନା ମାନ ଯାଞ୍ଚ ଓ ଓଜନରେ ସିଧାସଳଖ ମିଲରଙ୍କ ପାଖକୁ ପଠାଯାଉଛି ଧାନ। ସେଠାରେ ପୁଣି ମିଲର ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 5 କିଲୋ ଅଧିକ ଧାନ ନେଉଛନ୍ତି। ପ୍ରତି ଅଖାସୂତା ବାବଦକୁ 650 ଗ୍ରାମ ଓଜନ ପାଇଁ ଧାନ କାଟୁଥିବା ଅଭିଯୋଗ ଆସିଛି। ଏପଟେ ମଣ୍ଡିରୁ ମିଲକୁ ନେବା ପାଇଁ ଚାଷୀ ନିଜେ ଗାଡ଼ି ଭଡ଼ା ବି ଦେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଓ ଦୃଷ୍ଟାନ୍ତମୂଳକ ରାୟ। ଅପମିଶ୍ରିତ କଫ୍ ସିରପ ବ୍ୟବସାୟୀଙ୍କୁ ଆଜୀବନ କାରାଦଣ୍ଡ। ଓଡ଼ିଶାରେ ପ୍ରଥମ ଓ ଦୃଷ୍ଟାନ୍ତମୂଳକ ରାୟ। ଅପମିଶ୍ରିତ କଫ୍ ସିରପ ବ୍ୟବସାୟୀଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଜୋରିମାନା ଅନାଦାୟ ହେଲେ ଆହୁରି ଏକ ବର୍ଷ ଅଧିକ କାରାଦଣ୍ଡ ନିର୍ଦ୍ଦେଶ ଦେଲେ କୋର୍ଟ। ଭୁବନେଶ୍ୱର ଆଡିସନାଲ ସେସନ ଅଦାଲତ ଏକ ଅପମିଶ୍ରିତ କଫ୍ ସିରପ ଚାଲାଣ ତଥା ବ୍ୟବସାୟ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ଏହି ସପ୍ତାହରେ 2000 ଟଙ୍କା ଆସିବ। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ରାଜ୍ୟର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଜନା। ଏହି ଯୋଜନା ମାଧ୍ୟମରେ ଛୋଟ, ସୀମାନ୍ତ ଓ ଭୂମିହୀନ କୃଷକମାନେ ଆର୍ଥିକ ସହଯୋଗ ପାଉଛନ୍ତି। ଏହି ରାଶି ବର୍ଷରେ ଦୁଇଟି କିସ୍ତି ହିସାବରେ 2000 ଲେଖାଏଁ 4000 ଟଙ୍କା ମିଳିଥାଏ। ଯେଉଁମାନେ ନୂଆ 31 ଡିସେମ୍ବର ସୁଦ୍ଧା ପଞ୍ଜୀକରଣ ସମୟରେ ଆଧାର କାର୍ଡ, ବ୍ୟାଙ୍କ ଖାତା ସୂଚନା ଓ ଜମି ସମ୍ପର୍କିତ ଅପଡେଟ୍ କରିଥିଲେ, ଯେଉଁମାନେ ସମୟସୀମା ମଧ୍ୟରେ ପଞ୍ଜୀକରଣ କରିଥିଲେ, କୃଷକମାନେ ଯୋଜନାର ଲାଭରୁ ବଞ୍ଚିତ ହୋଇଯିବେ। ସରକାର କୃଷକମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏବଂ ସୂଚନାଯୋଗ୍ୟ, ଏହି ସପ୍ତାହରେ ମିଳିବ ସିଏମ୍ କିଷାନ ଆଗାମୀ କିସ୍ତି 2000 ଟଙ୍କା। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ଘୋଷଣା। 15 ମାସ ଯାଏଁ ମାଗଣାରେ ମିଳିବ ଚିନି। ଜାଣନ୍ତୁ କେବେଠୁ ମିଳିବ ମାଗଣାରେ ଚିନି। ନୂଆବର୍ଷ ଆରମ୍ଭରେ ଦିଲ୍ଲୀ ସରକାର ଗରିବ ଏବଂ ଅଭାବୀ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଏଏୱାଇ କାର୍ଡଧାରୀଙ୍କୁ ଏହି ଲାଭ ମିଳିବ। ଯୋଗ୍ୟ ପରିବାରକୁ ମୋଟ 15 ମାସ ପାଇଁ ମାଗଣା ଚିନି ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସରକାରୀ ନିଷ୍ପତ୍ତିକୁ ଦିଲ୍ଲୀବାସୀ, ବିଶେଷ କରି ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ଏକ ପ୍ରମୁଖ ନୂତନ ବର୍ଷର ଉପହାର ଭାବରେ ବିବେଚନା କରାଯାଉଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଆଶ୍ୱସ୍ତି ପ୍ରଦାନ କରିବ। ମୁଦ୍ରାସ୍ଫୀତି ସମୟରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସିଧାସଳଖ ଗରିବ ପରିବାର ରୋଷେଇ ଘର ଉପରେ ପ୍ରଭାବ ପକାଇଥାଏ। ତେଣୁ ମାଗଣା ଚିନି ବଣ୍ଟନ କରିବାର ଏହି ନିଷ୍ପତ୍ତି ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଲୋକଙ୍କୁ ମିଳୁନି ପାଣି। ସରକାର ସମସ୍ତଙ୍କୁ ପିଇବା ପାଣି ଯୋଗାଇବା ନିମନ୍ତେ ବିଭିନ୍ନ ସ୍ଥାନରେ ବସୁଧା ଯୋଜନାର ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଟେଣ୍ଡର ଜରିଆରେ ବ୍ୟବସ୍ଥା କରିଥିଲେ। ହେଲେ ଯୋଜନାଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ସାଧାରଣ ଲୋକଙ୍କ ପାଇଁ ବସୁଧା ଭଳି ଯୋଜନା ଅପହଞ୍ଚ ହୋଇପଡୁଛି। ଏଭଳି ପରିସ୍ଥିତି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି। ବ୍ଲକର ପୁଟିଗାଁ ଉତେଇ ନଦୀରୁ ସହ ମାଲପଡ଼ା ପଞ୍ଚାୟତର ପୁଟିଗାଁ ଓ ରାଜପୁର ପଞ୍ଚାୟତର ବାଜିପଦର ପାଇଁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ନିମନ୍ତେ 6 କୋଟି 75 ଲକ୍ଷ ଟଙ୍କା ଅଟକଳରେ ଟେଣ୍ଡର ଜରିଆରେ ଜନୈକ ଠିକାଦାରଙ୍କ ଦ୍ୱାରା 3 ବର୍ଷ ତଳେ କାର୍ଯ୍ୟ ଆରମ୍ଭ ହୋଇ ଉଭୟ ଗାଁରେ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟ ହୋଇପାରିନଥିବାରୁ ପୁଟିଗାଁ, ରାଜପୁର, ବାଞ୍ଜିପଦର ଗ୍ରାମବାସୀଙ୍କ ପାଇଁ ବସୁଧା ଯୋଜନା ଅପହଞ୍ଚ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଝାରସୁଗୁଡ଼ାରେ ପୁଣି ରେକର୍ଡ ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀ ବି ପାରଦ ତଳମୁହାଁ। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିବା ସହ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାର ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ। ଓଡ଼ିଶା ପ୍ରଶାସନରେ ଆରମ୍ଭ ହେବ ନୂଆ ଯୁଗ। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ, ଯାହାକୁ ଡେଭଲପ କରିଛି ଓକାକ୍। କେବଳ ମେଲ୍ ନୁହେଁ, ଭିଡିଓ କନଫରେନ୍ସ ପାଇଁ ବି ଆଳାପ ନାମରେ ଏକ ସ୍ୱଦେଶୀ ସିଷ୍ଟମକୁ ଡେଭଲପ କରିଛି ଓକାକ୍, ଯାହାକୁ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସମସ୍ତ ସରକାରୀ ତଥ୍ୟ ସୁରକ୍ଷିତ ରହେ ବୋଲି କୁହାଯାଇଛି। ଏହାର ଡାଟା ସେଣ୍ଟର ଓଡ଼ିଶାରେ ରହିବାକୁ ଥିବାବେଳେ ବ୍ଲକ, ଜିଲ୍ଲାସ୍ତରରୁ ରାଜ୍ୟସ୍ତର ଯାଏ ସମସ୍ତ ଅଧିକାରୀ ଏହାକୁ ବ୍ୟବହାର କରିବେ। ଏନେଇ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ସଚିବଙ୍କ ସହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ। ରାଜ୍ୟର ସମସ୍ତ ଅଧିକାରୀଙ୍କୁ odisha.gov.in mail ID ବନାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାରୀ ବୈଠକ ଆଳାପ ନାମକ ଭିଡିଓ କନଫରେନ୍ସିଂ ସିଷ୍ଟମ ଡେଭଲପ କରାଯାଇଛି। ପୁରୁଣା କାଗଜ ଡାଏରୀ ବଦଳରେ ଇ ଡାଏରୀ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଗିରଫ ହେବେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? କୋଲକାତା ହାଇକୋର୍ଟରେ ହେବ ଶୁଣାଣି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗିରଫ କରାଯିବ କି? କୋଲକାତା ହାଇକୋର୍ଟରେ ଶୁଣାଣି ପରେ ଏହି ନିଷ୍ପତ୍ତି ନିଆଯିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମମତା ବାନାର୍ଜୀଙ୍କ ବିରୋଧରେ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛି। ତାଙ୍କ ବିରୋଧରେ ସରକାରୀ କାର୍ଯ୍ୟ ଏବଂ ଇଡି ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ପ୍ରମାଣ ନଷ୍ଟ କରିବାର ଅଭିଯୋଗ ହୋଇଛି। ଇଡି କହିଛି ଯେ କୋଲ ଚୋରି ଦୁର୍ନୀତି ସହିତ ଏକ ଅଂଶ ଭାବରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ପାଇଁ ଏକ ରାଜନୈତିକ ପରାମର୍ଶଦାତା କମ୍ପାନୀ ଆଇପାକର କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆବର୍ଷ ଭେଟି। ଜାନୁଆରୀରେ ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଉପହାର ଦେଇଛନ୍ତି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଆବେଦନ ହୋଇଛି। 34 ଲକ୍ଷକୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା କରାଯାଇଛି। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟତା ମାପଦଣ୍ଡକୁ କୋହଳ ସରକାର କରିଛନ୍ତି। ସର୍ବାଧିକ ମାସିକ ଆୟ 10,000 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ଅମଳ ଋତୁରେ ଟମାଟୋ ଦର ଆକାଶ ଛୁଆଁ, ସାଧାରଣ ଖାଉଟିଙ୍କ ବଢ଼ିଲା ଚିନ୍ତା। ପ୍ରବଳ ଶୀତ ଥଣ୍ଡାରେ ଯେତିକି ଥରିବାକୁ ପଡୁନି, ଏବେ ବିଲାତି ଦର ଶୁଣିଲେ ଦେହ ଥରିଯାଉଛି। ଅମଳ ଋତୁରେ ଟମାଟୋ ଦର 60 ଛୁଇଁଲାଣି। ଯେଉଁ ସମୟରେ ଦର କମିବା କଥା, ସେଠି ଦର ବଢୁଥିବାରୁ ସାଧାରଣ ଖାଉଟି ବି ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ରାଜଧାନୀ ନୁହେଁ, କଟକରେ ବି ସ୍ଥିତି ସମାନ ରହିଛି। ଗାଁରେ ଦର 5ରୁ 10 ଟଙ୍କା କମ୍ ଥିବାବେଳେ ସହରରେ ଟମାଟୋ ମହରଗ ପାଲଟିଛି। ହାଟରେ ଦର 50 ଟଙ୍କା ଥିବାବେଳେ ଖୁଚୁରା ଦୋକାନରେ 10 ଟଙ୍କା ଅଧିକ ରଖି ଟମାଟୋ ବିକ୍ରି ହେଉଛି। ସାଧାରଣତଃ ଶୀତ ଋତୁରେ ଟମାଟୋ ଅମଳ ହୁଏ। ଯେହେତୁ ଏହା ଶୀତଦିନିଆ ପରିବା, ତେଣୁ ସହରରେ କେଜି ପିଛା ଦର 10ରୁ 20 ଟଙ୍କା ଭିତରେ ସୀମିତ ରୁହେ। ଶୀତଦିନେ ପିକନିକ୍, ବିବାହ ଆଦି ପଡୁଥିବାରୁ ଟମାଟୋର ବିକ୍ରି ବି ଭଲ ହୁଏ। ହେଲେ ଏବେ ଟମାଟୋ ଦର ଯାହା 250 କିଣିବାକୁ ପଡୁଛି। ପରବର୍ତ୍ତୀ ଖବର, ସଙ୍କଟ ଭିତରେ କ୍ରିକେଟ ମଇଦାନରେ ଲଢ଼ିବେ ଭାରତ ବାଂଲାଦେଶ। ଏହି ଟୁର୍ଣ୍ଣାମେଣ୍ଟରୁ ହେବେ ମୁହାଁମୁହିଁ। ଫେବୃଆରୀରେ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜିତ ଆଇସିସି ଟି-20 ବିଶ୍ୱକପ୍ 2026 ଖେଳାଯିବ। ଏହି ଇଭେଣ୍ଟ ପାଇଁ ବାଂଲାଦେଶ କ୍ରିକେଟ ଦଳ ଭାରତ ଯାତ୍ରା କରିବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ସାମ୍ପ୍ରତିକ ଘଟଣାକ୍ରମ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଛି। ଏହି ସମୟରେ ଜାନୁଆରୀରେ ଭାରତ ଏବଂ ବାଂଲାଦେଶ କ୍ରିକେଟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଜିମ୍ବାୱେରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଆଉ କିଛି ଦିନ ବାକି ଅଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଜାନୁଆରୀରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି। ପ୍ରଥମ ମ୍ୟାଚ୍ ଜାନୁଆରୀ 15 ତାରିଖରେ ଖେଳାଯିବ, ଯେତେବେଳେ ଭାରତ ଏବଂ ଆମେରିକାର ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ବିଶ୍ୱକପ୍ ପାଇଁ ଦଳଗୁଡ଼ିକୁ ଅନେକ ଗ୍ରୁପରେ ବିଭକ୍ତ କରାଯାଇଛି। ଭାରତ ଏବଂ ବାଂଲାଦେଶ ସମାନ ଗ୍ରୁପରେ ଅଛନ୍ତି। ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଜାନୁଆରୀ 17 ତାରିଖରେ ଖେଳାଯିବ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଆସିଗଲା ତାରିଖ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନ 22ତମ କିସ୍ତି। ଜାଣନ୍ତୁ କେବେ ଆସିବ ପିଏମ୍ କିଷାନ 22ତମ କିସ୍ତି। ଚାଷୀଙ୍କ ପାଇଁ ବଡ଼ ଖବର, ଆସିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। 2019 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାର ଲକ୍ଷ୍ୟ ଥିଲା କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା। ତେବେ ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଚାତକ ପରି ଚାହିଁ ବସିଛନ୍ତି କୃଷକମାନେ। ଚଳିତ ମାସ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଯାଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ ବର୍ଷକୁ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥାଏ। ପରବର୍ତ୍ତୀ ଖବର, 50,000 କାର୍ଡ କ୍ୟାନସଲ, ଆଉ ମିଳିବନି ମାଗଣା ରାସନ। ସରକାର ଲୋକଙ୍କୁ ସେମାନଙ୍କ ଆୟ ଆଧାରରେ ବିଭିନ୍ନ ରାସନ କାର୍ଡ ବଣ୍ଟନ କରନ୍ତି। ଲୋକମାନେ କାର୍ଡ ଆଧାରରେ ସବସିଡିଯୁକ୍ତ ରାସନ ପାଆନ୍ତି। ରାସନ କାର୍ଡ ବିନା ଆପଣ ଏହା ସହିତ ଜଡ଼ିତ କୌଣସି ସୁବିଧା ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଯାଞ୍ଚ ସମୟରେ ଗତ 5 ବର୍ଷ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀରରେ 50,000 ରାସନ କାର୍ଡ ବାତିଲ କରାଯାଇଛି। ସଂସଦରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ 2021ରେ 33,677, 2022ରେ 2927, 2023ରେ 5403 ଏବଂ 2025ରେ ଏପର୍ଯ୍ୟନ୍ତ 3036 ରାସନ କାର୍ଡ ବାତିଲ କରାଯାଇଥିଲା। ଫଳସ୍ୱରୂପ ବାତିଲ ହୋଇଥିବା ରାସନ କାର୍ଡର ମୋଟ ସଂଖ୍ୟା 49,810 ଥିଲା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। କହିଲେ, କୋର୍ଟଙ୍କ ନିଷ୍ପତ୍ତିକୁ ମାନିବି ନାହିଁ। ଚର୍ଚ୍ଚିତ ଖଳନାୟକ ତଥା ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଶେଷରେ ମୁହଁ ଖୋଲିଛନ୍ତି। ଯାତ୍ରା ମଞ୍ଚ ଚଢ଼ିବା ମନା ପ୍ରସଙ୍ଗକୁ ନେଇ ସେ କହିଛନ୍ତି, କୋର୍ଟଙ୍କ ନୋଟିସ୍ ମିଳିନି। ନ ମିଳିବା ପର୍ଯ୍ୟନ୍ତ ଅଭିନୟ କରିବି। ଆଇନକୁ ସମ୍ମାନ ଦେଉଛି। ନୋଟିସ୍ ମିଳିଲେ ନିଷ୍ପତ୍ତି ନେବି। ଯାତ୍ରାକୁ ନେଇ ମୁଁ ବଞ୍ଚିଛି। ମଞ୍ଚ ଛାଡ଼ିବିନି ବୋଲି କହିଛନ୍ତି ପୀୟୂଷ। ସୁରୁଖୁରୁରେ ମାମଲାର ସମାଧାନ ହେଉ ବୋଲି ମୁଁ ଆଶା କରୁଛି। ଆଇନ ଉପରେ ବିଶ୍ୱାସ ଅଛି। ଧର୍ମର ଜୟ ହେବ। ଯଦି ସବୁକିଛି ପବ୍ଲିକ ହେଉଛି, ତାହେଲେ 2 ବର୍ଷର ଏଗ୍ରିମେଣ୍ଟ ବି ପବ୍ଲିକ ହେଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ତେଜୁଛି ରାଜନୀତି। ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଢେଙ୍କାନାଳ ପୌରସଂସ୍ଥା ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ନେଇ ତେଜୁଛି ରାଜନୀତି। କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦକୁ ଜିଲ୍ଲା ବିଜେଡି କାଉନସିଲର ତଥା ଖୋଦ୍ ଉପନଗରପାଳ ପ୍ରତିବାଦ କରିବା ଘଟଣା ଏବେ ଚର୍ଚ୍ଚା ହେଉଛି। ଉଠା ଦୋକାନୀମାନେ ପାର୍କିଂ ସ୍ଥାନକୁ କବ୍ଜା କରି ଟ୍ରାଫିକ ସମସ୍ୟା ସୃଷ୍ଟିକୁ ନଜର ଅନ୍ଦାଜ କରୁଛି ପୌର ପ୍ରଶାସନ। ଢେଙ୍କାନାଳ କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଚାରୋଟି ଜେସିବି, ସଂଖ୍ୟାଧିକ ପୋଲିସ ମୁତୟନ ହୋଇଛନ୍ତି। ସୌନ୍ଦର୍ଯ୍ୟକରଣ ଓ ଟ୍ରାଫିକ ସମସ୍ୟା ଦୂର ପାଇଁ ପୌର ସଂସ୍ଥା ପକ୍ଷରୁ ଏହି ଉଚ୍ଛେଦ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଖୋଦ୍ ବିଜେଡି କାଉନସିଲର ଓ ଉପନଗରପାଳ। ଗଣେଶ ବଜାର ମେଡିକାଲ ଛକ ଓ ବାଜି ଚକ ଫ୍ଲାଏ ଓଭର ରାସ୍ତାର ଉଭୟ ପାଖର ସରକାରୀ ଜାଗା ପ୍ରଭାବଶାଳୀଙ୍କ କବ୍ଜାରେ ରହିଛି, ଯାହା ପ୍ରକୃତ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ବଡ଼ ବଡ଼ିଆ ବାବୁଙ୍କ ପ୍ରତି ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଉପନଗରପାଳ। ପରବର୍ତ୍ତୀ ଖବର, ଆସିଲା ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ। ଚେକ୍ କରନ୍ତୁ ଆଜିର ଦର କେତେ ରହିଛି। ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଜାନୁଆରୀ 9 ସକାଳ ସର୍ବଶେଷ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ଅପଡେଟ୍ କରିଥିଲେ। ଭାରତରେ ଇନ୍ଧନ ଦର ପ୍ରତିଦିନ ସକାଳ 6ଟାରେ ବିଦେଶୀ ମୁଦ୍ରା ମୂଲ୍ୟ ଏବଂ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସମାନ ନୁହେଁ। କେନ୍ଦ୍ର ସରକାରଙ୍କ ଉତ୍ପାଦ ଟିକସ ବ୍ୟତୀତ ପ୍ରତ୍ୟେକ ରାଜ୍ୟ ସରକାର ନିଜସ୍ୱ ଭାଟ ମୂଲ୍ୟଯୁକ୍ତ ଟିକସ ଲାଗୁ କରନ୍ତି। ଏହା ବ୍ୟତୀତ ପରିବହନ ଖର୍ଚ୍ଚ ସହର ମଧ୍ୟରେ ଭିନ୍ନ ହୋଇଥାଏ, ଯାହାଫଳରେ ମୂଲ୍ୟ ପାର୍ଥକ୍ୟ ଦେଖାଯାଏ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର କେତେ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛନ୍ତି ରାଜଧାନୀବାସୀ। ହାଲୁକା ବର୍ଷାରେ ଭିଜିଲା ଦିଲ୍ଲୀ। ଏପଟେ ପ୍ରବଳ ଜାଡ଼, ସେପଟେ ବର୍ଷାର ମାଡ଼। ଥଣ୍ଡାରେ ଥରୁଛନ୍ତି ରାଜଧାନୀବାସୀ। ଆଜି ସକାଳେ ସକାଳେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ଷା ହେବା କାରଣରୁ ବାଦଲ ଢାଙ୍କି ହୋଇଛି ପୁରା ରାଜଧାନୀ। ଆକାଶ ମେଘାଚ୍ଛନ୍ନ ରହିଛି। ଜନଜୀବନ ଗୋଟେ ପ୍ରକାର ଜାଡ଼ ଯାତନାରେ ଛଟପଟ ହେଉଛି। ଆଜି ସକାଳେ ଦିଲ୍ଲୀରେ ହାଲୁକା ବର୍ଷା ଯୋଗୁଁ ତାପମାତ୍ରା ପ୍ରାୟ 6 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଥିଲା ଏବଂ ଥଣ୍ଡା ବଢ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ଏବଂ ସର୍ବାଧିକ ତାପମାତ୍ରା 17 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ଯୋଗୁଁ ଆଜିକାଲି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୁକ୍ରବାର ସକାଳେ ଅନେକ ଅଞ୍ଚଳରେ ହାଲୁକା ବର୍ଷା ହୋଇଥିଲା, ଯାହା ପାଗକୁ ଆହୁରି ବିଗାଡ଼ି ଦେଇଛି। ମହାମାୟା ଫ୍ଲାଏଓଭର, ଅକ୍ଷରଧାମ ସମେତ ଦିଲ୍ଲୀ, ନୋଏଡାର ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାର ଟ୍ରମ୍ପଙ୍କ ସହ କଥା ନ ହେବାରୁ ଟ୍ରେଡ୍ ଡିଲ୍ ଅଟକିଛି ବୋଲି ବାଣିଜ୍ୟ ସଚିବ କହିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେବାର ଥିଲା। ସେ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କୁ କଲ୍ କରିନାହାନ୍ତି। କଲ୍ କରିଥିଲେ ବହୁତ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ହୋଇସାରିଥାନ୍ତା। ଏଭଳି କହିଛନ୍ତି ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲଟନିକ୍। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସମ୍ପର୍କରେ ସେ ଏହି ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇନଥିବାରୁ ଦୁଇ ଦେଶ ମଧ୍ୟରେ ଏହି ବାଣିଜ୍ୟ ଚୁକ୍ତି ଦୀର୍ଘ ଦିନ ଧରି ଅଟକି ରହିଛି। ବାଣିଜ୍ୟ ଚୁକ୍ତି ଅଟକି ରହିବାର ବଡ଼ କାରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦି ସିଧା ଟ୍ରମ୍ପଙ୍କୁ ଫୋନ୍ ନ କରିବା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ରୂପା ଦର। କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ସୁନା ଓ ରୂପାର ଦର। ଶୁକ୍ରବାର ମାର୍ଚ୍ଚ ଡେଲିଭରି ପାଇଁ ଏମସିଏକ୍ସ ରୂପା ଫ୍ୟୁଚର୍ସ 5898 ଟଙ୍କା ଏବଂ 2.42% ବୃଦ୍ଧି ପାଇ କିଲୋଗ୍ରାମ ପିଛା 2,49,222 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଗୁରୁବାର ଦିନ ରୂପା କିଲୋଗ୍ରାମ ପିଛା 2,43,324 ଟଙ୍କାରେ ବନ୍ଦ ହୋଇଥିଲା। ଏହି ବୃଦ୍ଧି ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବ ଦୁଇଟି ବାଣିଜ୍ୟ ଅଧିବେଶନରେ ରୂପା ମୂଲ୍ୟ ହ୍ରାସ ପାଇଥିଲା। ମଙ୍ଗଳବାର ଦିନ ପ୍ରତି କିଲୋଗ୍ରାମ 2,58,811 ଟଙ୍କା ରୂପାରୁ 15,487 ଟଙ୍କା କିମ୍ବା 6% ହ୍ରାସ ପାଇଛି। ଶୁକ୍ରବାରର କ୍ରୟ ଏହି ହ୍ରାସକୁ ବହୁ ପରିମାଣରେ ପୂରଣ କରିଛି। ପରବର୍ତ୍ତୀ ଖବର, ଜନଗଣନା ମୋବାଇଲ ଆପ୍ରେ ନିଜର ଗଣନା କରିପାରିବେ ନିଜେ।
କେନ୍ଦ୍ର ଗୃହ ମନ୍ତ୍ରାଳୟ 2027 ଜନଗଣନା ପ୍ରଥମ ପର୍ଯ୍ୟାୟ ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏନେଇ ନିୟମ ଏବଂ ସମୟସୀମା ଘୋଷଣା କରାଯାଇଛି। ପରିବାର ତାଲିକାଭୁକ୍ତ କରିବା ଏବଂ ଗଣନା ପ୍ରକ୍ରିୟା ଚଳିତ ବର୍ଷ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଆରମ୍ଭ ହେବ। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ 30 ଦିନ ସମୟ ଦିଆଯିବ। ଏଥର ଜନଗଣନାରେ ଲୋକମାନଙ୍କ ପାଖରେ ଆତ୍ମଗଣନା କରିବାର ବିକଳ୍ପ ମଧ୍ୟ ରହିବ, ଅର୍ଥାତ୍ ସେମାନେ ନିଜର ସୂଚନା ଏଣ୍ଟ୍ରି କରିପାରିବେ। ଏହି ସୁବିଧା ଘର ଘର ସର୍ଭେ ଆରମ୍ଭ ହେବାର 15 ଦିନ ପୂର୍ବରୁ ଉପଲବ୍ଧ ହେବ। ସରକାର ପୂର୍ବ 2020 ଆଦେଶକୁ ରଦ୍ଦ କରି ନୂତନ ନିୟମ ଅନୁଯାୟୀ ଏହି କାର୍ଯ୍ୟକୁ ସବୁଜ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ନେଇ ମୋହନ ମାଝୀଙ୍କୁ ପତ୍ର ଲେଖି ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳରେ ବଢୁଥିବା ମାତ୍ରାଧିକ ବାୟୁ ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସେ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଷାନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୃଥକ ପୃଥକ ପତ୍ର ଲେଖି ଜନସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି ହେଉଥିବା ବିପଦ ସମ୍ପର୍କରେ ଅବଗତ କରାଇଛନ୍ତି। ଅନୁଗୁଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ସ୍ଥିତିରେ ରହିବା ନେଇ ଶ୍ରୀ ପ୍ରଧାନ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ସ୍ଥାନ ପାଇବା ଏକ ଉଦ୍ବେଗଜନକ ବିଷୟ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ଶିଶୁ, ବୟସ୍କ ଏବଂ ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିପନ୍ନ ହୋଇଥିବା ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ଦେଶରେ ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ନୂତନ ଯୋଜନା ପ୍ରଣୟନ କରୁଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର ସରକାର ମହିଳାମାନଙ୍କ ପାଇଁ 10,000 ଟଙ୍କିଆ ଯୋଜନା ଆରମ୍ଭ କରିଥିଲେ, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ସିଧାସଳଖ ଲାଭ ଦେଇଥିଲା। ସମାନ ପଦକ୍ଷେପ ପରେ ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ ପଦକ୍ଷେପ ଆରମ୍ଭ କରିଛି। ଆସାମ ସରକାର ମହିଳାମାନଙ୍କ ଆତ୍ମନିଯୁକ୍ତିକୁ ବୃଦ୍ଧି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ବିହନ ପୁଞ୍ଜି ପ୍ରଦାନ କରିବା ଆରମ୍ଭ କରିଛି। ସରକାର ଦାବି କରିଛନ୍ତି ଯେ ଏହି ଯୋଜନା ଗ୍ରାମାଞ୍ଚଳରେ ନିଯୁକ୍ତି ବୃଦ୍ଧି କରିବ, ପରିବାର ଆୟରେ ଉନ୍ନତି ଆଣିବ ଏବଂ ମହିଳାମାନଙ୍କୁ ନିଜର ଛୋଟ ବ୍ୟବସାୟ ପ୍ରତିଷ୍ଠା କରିବାକୁ ସଶକ୍ତ କରିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।